ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଫେରି ପାଇବ ତା ଜମି, ଉଚ୍ଛେଦ ହେବ ଜବରଦଖଲ, ନିସ୍ତାର ପାଇବେ ନାହିଁ ପ୍ରଭାବଶାଳୀ ବ୍ୟକ୍ତି। ସମସ୍ତଙ୍କୁ ଜବରଦଖଲକାରୀଙ୍କୁ ସରକାରୀ ଜମିରୁ ବିତାଡ଼ିତ କରାଯିବ। ମହାବିଦ୍ୟାଳୟରୁ ବିଶ୍ୱବିଦ୍ୟାଳୟରେ ପରିଣତ ହୋଇଥିବା ଶିକ୍ଷାନୁଷ୍ଠାନ ତାର ଜମି ଫେରିପାଇବ। ଏହାସହ ଆବଶ୍ୟକ ହେଲେ ବିଶ୍ୱବିଦ୍ୟାଳୟକୁ ଆହୁରି ଜମି ଯୋଗାଇ ଦିଆଯିବ। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ କାୟା ପରିବର୍ତ୍ତନ କରିବା ଲାଗି ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ମୁହଁରୁ ଏମିତି ଶୁଣିବା ପରେ ଖୁସି ବ୍ୟକ୍ତ କଲେ ସ୍ଥାନୀୟ ଲୋକେ।
ରାଜେନ୍ଦ୍ର ୟୁନିଭର୍ସିଟିକୁ ମଧ୍ୟ ଆହୁରି ପର୍ଯ୍ୟାପ୍ତ ଜମିର ବ୍ୟବସ୍ଥା କରିବା ପାଇଁ ଇଏ ୟୁନିଭର୍ସିଟିର କାୟା ଆଗକୁ ବଢ଼ିବ। ତେଣୁ ଆଗାମୀ 50 ବର୍ଷକୁ ଆଖି ଆଗରେ ରଖିକରି କେମିତି ତାକୁ ଆମେ ରାଜସ୍ୱ ବିଭାଗ ପର୍ଯ୍ୟାପ୍ତ ଜମି ଦେଇପାରିବୁ, ଯାହାଫଳରେ 50 ବର୍ଷ ପରେ ଆମେ ହୁଏତ ନଥିବୁ, କିନ୍ତୁ ରାଜେନ୍ଦ୍ର ୟୁନିଭର୍ସିଟି ରହିବ, ଛାତ୍ର ରହିବେ, ଶିକ୍ଷାଦାନ ଚାଲିବ। ଏ ବାବଦରେ ମଧ୍ୟ ମୁଁ ଆଜି ନିର୍ଦ୍ଦେଶ ଦେଇଛି।
ବଲାଙ୍ଗୀର ରାଜେନ୍ଦ୍ର କଲେଜ ବିଶ୍ୱବିଦ୍ୟାଳୟ ହେବା ପରେ ବିଭିନ୍ନ କାମ ପାଇଁ 100 ଏକରରୁ ଅଧିକ ଜମି ଆବଶ୍ୟକ। ହେଲେ କଲେଜର ଜମିକୁ ବହୁ ପ୍ରଭାବଶାଳୀ ବ୍ୟକ୍ତି ନିଜ କବ୍ଜାରେ ରଖିଛନ୍ତି। ବିଭିନ୍ନ ପ୍ରକାର ବ୍ୟବସାୟ କରିବା ସହ ଘର କରି ରହୁଛନ୍ତି। ତୁରନ୍ତ ଜବରଦଖଲ ଉଚ୍ଛେଦ କରି ଜମି ବିଶ୍ୱବିଦ୍ୟାଳୟକୁ ହସ୍ତାନ୍ତର କରିବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ସେ ଯେଉଁ କହୁଛନ୍ତି ତାହା ସତରେ ହେବ ନା ନାହିଁ, ନା ଦୀର୍ଘ ବର୍ଷ ଯେମିତି ପଡ଼ି ରହିଛି ରାଜେନ୍ଦ୍ର ମହାବିଦ୍ୟାଳୟ ବା ରାଜେନ୍ଦ୍ର ୟୁନିଭର୍ସିଟିର ଜମି ଜବରଦଖଲକାରୀଙ୍କ ଅଧୀନରେ, ସେପରି ଆଗକୁ ମଧ୍ୟ ଜବରଦଖଲକାରୀଙ୍କ ଅଧୀନରେ ରହିବ ନା ସରକାର ଜମି ରାଜେନ୍ଦ୍ର ୟୁନିଭର୍ସିଟି ଦେବେ, ତା ଆଗାମୀ ଦିନରେ ଜଣାପଡ଼ିବ।
ଯେହେତୁ ପଶ୍ଚିମ ଓଡ଼ିଶାର ସର୍ବପୁରାତନ କଲେଜ ରାଜେନ୍ଦ୍ର କଲେଜ ଥିଲା, ସେଟା ବିଶ୍ୱବିଦ୍ୟାଳୟ ହେଇସାରିଛେ। ତ ଏଇ ୟୁନିଭର୍ସିଟି କେନ୍ତା କରି ଆମେ ଗୋଟେ ହାଇଲି ଡେଭଲପମେଣ୍ଟାଲ ୟୁନିଭର୍ସିଟି କରିପାରମା, ସେଥିର୍ଲାଗି ଆମକୁ ନିହାତି ଭାବେ ମିଶିକି ପଦକ୍ଷେପ ନେବାର କଥା। ଆମେ ବହୁତ ଖୁସି ଅଛୁ ରାଜସ୍ୱ ମନ୍ତ୍ରୀଙ୍କ ନିଷ୍ପତ୍ତିରେ।
ବଲାଙ୍ଗୀର ତଥା ସାରା ପଶ୍ଚିମ ଓଡ଼ିଶାରେ ସର୍ବପୁରାତନ ଶିକ୍ଷାକେନ୍ଦ୍ର ରାଜେନ୍ଦ୍ର କଲେଜ। ପୂର୍ବ ସରକାର ବିଶ୍ୱବିଦ୍ୟାଳୟ ଘୋଷଣା କରିଛନ୍ତି, କିନ୍ତୁ ଜମି ଅଭାବରୁ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇପାରୁନାହିଁ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।